ବଦଳିବ ଲକ୍ଷ୍ମୀ ବସ୍ର ନାଁ। କିଣି ଦେଇଛନ୍ତି, ରକ୍ଷଣାବେକ୍ଷଣ କଲେନି। କୋଟି କୋଟି ଟଙ୍କାର ରାଜସ୍ୱ ନଷ୍ଟ କରିଛି ବିଜେଡି ସରକାର। ଖତ ଖାଉଛି ଲକ୍ଷ୍ମୀ ବସ୍। ରାଜସ୍ୱ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବସ୍ କିଣିଦେଇ ନିଜର ବ୍ରାଣ୍ଡ ପ୍ରମୋସନ କରିଥିଲା ବିଜେଡି ସରକାର। ହେଲେ ଏବେ ସେସବୁ ଖତ ଖାଇଲାଣି। କେନ୍ଦ୍ରାପଡ଼ାରୁ କୋରାପୁଟ, ବାଲେଶ୍ୱରରୁ ବୌଦ୍ଧ, ସବୁଆଡ଼େ ସମାନ ଦଶା। ଲୋକଙ୍କ ସେବାରେ ନ ଲାଗି ପଡ଼ିଥିବାରୁ ଯୋଜନାକୁ ନେଇ ସାଧାରଣରେ ସମାଲୋଚନା ବି ବଢ଼ି ଚାଲିଛି। ତେଣୁ ଏହି ଯୋଜନା ଓ ସେବା ଆଉ ଚାଲିବ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ଲକ୍ଷ୍ମୀ ବସ୍ ସେବା ନୂଆ ନାଁରେ ଆଗକୁ ବଢ଼ିବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ପରିବହନ ମନ୍ତ୍ରୀ। ଖୋଲା ଆକାଶ ତଳେ ଖତ ଖାଉଛି ଲକ୍ଷ୍ମୀ ବସ୍। ଦାମୀ କମ୍ପାନୀର ବ୍ରାଣ୍ଡ ନ୍ୟୁ ଏସି ବସ୍ କାମରେ ଲାଗୁନି। 24 ନିର୍ବାଚନ ପୂର୍ବରୁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଥିଲା ବିଜେଡି ସରକାର। ଲକ୍ଷ୍ୟ ଥିଲା ବ୍ଲକରୁ ହେଡକ୍ୱାର୍ଟରକୁ ସହଜରେ ଯିବା ଆସିବା କରିବା। ସେଇଥିଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରି ବ୍ରାଣ୍ଡ ବସ୍ କିଣିଥିଲେ ପୂର୍ବ ସରକାର। ହେଲେ ଯୋଜନାରେ କିଣା ହୋଇ ଆସିବା ପରେ ସେବାରେ ନ ଲାଗି ପଡ଼ି ରହିଛି ଦାମୀ କମ୍ପାନୀର ବ୍ରାଣ୍ଡ ନ୍ୟୁ ଏସି ବସ୍। ମିଳିଥିବା ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲାକୁ 2023 ନଭେମ୍ବରରେ ଆସିଥିଲା ମୋଟ 41ଟି ଲକ୍ଷ୍ମୀ ବସ୍। ପରେ ଦ୍ୱିତୀୟ ପର୍ଯ୍ୟାୟରେ ଗତ ଫେବୃଆରୀରେ ଆସିଥିଲା ଆଉ 8 ଏସି ବସ୍। ଆଶ୍ଚର୍ଯ୍ୟର ବିଷୟ, ସେବେଠୁ ଏହି ବସ୍ଗୁଡ଼ିକ ସେବାରେ ଲାଗିନି। ନବରଙ୍ଗପୁର ରିଜର୍ଭ ପୋଲିସ ପଡ଼ିଆରେ ଖୋଲା ଆକାଶ ତଳେ ସେମିତି ଖତ ଖାଉଛି। ଖାଲି ନବରଙ୍ଗପୁର ନୁହେଁ, ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ସ୍ଥିତ ନୂଆ ବସ୍ ଟର୍ମିନାଲରେ। ଏଠି ବି ଲକ୍ଷ୍ମୀ ବସ୍ ଯୋଜନାରେ ଆସିଥିବା 12ଟି ଏସି ବସ୍ ଆଜି ଯାଏଁ ଚଳାଚଳ ନକରି ପଡ଼ିଛି। କିନ୍ତୁ କାହିଁକି ପଡ଼ିଛି, ତାର ଉତ୍ତର କାହା ପାଖରେ ନାହିଁ। ସ୍ଥିତି ଏମିତି ହେଲାଣି ଯେ ବସ୍ଗୁଡ଼ିକର ରକ୍ଷଣାବେକ୍ଷଣ ହୋଇପାରୁନଥିବାରୁ କେଉଁଠି ଡ୍ୟାସବୋର୍ଡ ଉପରେ ପରସ୍ତେ ଧୂଳି ଚଢ଼ିଲାଣି ତ ଆଉ କେଉଁଠି ସିଟ୍ରୁ ବାହାରିଗଲାଣି ତୁଳା। ନାମୀ ଦାମୀ କମ୍ପାନୀର ଏହି ଚକାଚକ ବସ୍ଗୁଡ଼ିକ କିଣାଯାଇ ନ ଚଲାଇବା ଫଳରେ ମାସ କେଇଟାରେ ବ୍ରାଣ୍ଡ ନ୍ୟୁ ବସ୍ଗୁଡ଼ିକ ଅବସ୍ଥା ପୁରା ସଙ୍ଗୀନ। ଭୋଟ ବ୍ୟାଙ୍କ ବଢ଼ାଇବା ଲାଗି ଏହି ଯୋଜନା ରାଜ୍ୟର ଉପାନ୍ତ ମାଲକାନଗିରି ଜିଲ୍ଲାରୁ ପ୍ରଥମେ ଯୋଜନାର ଶୁଭାରମ୍ଭ ହୋଇଥିବା ପରେ ରାଜ୍ୟର ସବୁ ଜିଲ୍ଲାରେ ପଞ୍ଚାୟତରୁ ବ୍ଲକକୁ ଯୋଡ଼ିଥିଲା ଏହି ବସ୍ ସେବା। ତେବେ ଅଧିକାଂଶ ଅଞ୍ଚଳରେ ଲକ୍ଷ୍ମୀ ବସ୍ରେ ଯାତ୍ରୀ ହେଉନଥିବା କିମ୍ବା ହାତଗଣତି ଯାତ୍ରୀଙ୍କୁ ନେଇ ବସ୍ ଗଡ଼ୁଥିବାରୁ ବାରମ୍ବାର ଅଭିଯୋଗ ବି ଆସିଛି। ଏମିତିକି ଅନେକ ଅଞ୍ଚଳରେ ଆଦୌ ଆବଶ୍ୟକତା ନଥାଇ ବସ୍ ଗଡ଼ାଯାଉଥିବାରୁ ସରକାରୀ ତହବିଲରୁ ଦୈନିକ ଲକ୍ଷ ଲକ୍ଷ ଟଙ୍କା କ୍ଷତି ଘଟୁଥିବା ନେଇ ସମାଲୋଚନା ବି ହେଉଥିଲା। ଆଉ ଏବେ ନିର୍ବାଚନ ପରେ ରାଜ୍ୟରେ ସରକାର ବଦଳିଥିବାରୁ ଲକ୍ଷ୍ମୀ ବସ୍ ଯୋଜନା ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନ। ଏମିତି ସ୍ଥିତିରେ ପରିବହନ ମନ୍ତ୍ରୀ ଲକ୍ଷ୍ମୀ ବସ୍ ସେବାରେ ଭବିଷ୍ୟତକୁ ନେଇ ଦେଖାଦେଇଥିବା ଦ୍ୱନ୍ଦ୍ୱ ଦୂର କରିବା ସହ ବସ୍ ସେବା ଚାଲୁର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭୋଟ ବ୍ୟାଙ୍କ ବଢ଼ାଇବା ଲାଗି ତତ୍କାଳୀନ ବିଜେଡି ସରକାର ନୀତି ନୂଆ ନୂଆ ଯୋଜନା କରୁଥିଲା। ହେଲେ ସରକାର ପରିବର୍ତ୍ତନ ହେବା ପରେ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାହା ଏବେ ଜଳ ଜଳ ହୋଇ ସାମ୍ନାକୁ ଦିଶୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।